ବର୍ତ୍ତମାନ ବଡ଼ ଖବର, ଯାହାକି ଆମ ରାଜ୍ୟରେ ମେଟ୍ରିକ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଆଉ କିଛି ବଡ଼ ଖବର, ଯାହାକି ଆପଣମାନେ କେଉଁ ୱେବସାଇଟ୍ ଜରିଆରେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଦେଖିପାରିବେ, ଯାହାକି ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ ସେସବୁ ୱେବସାଇଟ୍ ବିଷୟରେ କହିବାକୁ ଯାଉଛୁ, ଯାହାକି ଆପଣ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତେବେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ, ଯାହାଦ୍ୱାରା ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସର୍ବପ୍ରଥମେ ଆମର ଏଇ ଭିଡ଼ିଓରେ ଆପଣଙ୍କୁ ସେସବୁର ଲିଙ୍କ୍ ସବୁ ଆପଣଙ୍କୁ ମିଳିଯିବ। ତେବେ ସର୍ବପ୍ରଥମେ ଆପଣ odisha.indiaresult.com search କରିବେ। ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ଇଣ୍ଟରଫେସ୍ଟେ ଓପନ୍ ହେବ, ଯାହାକି ଲେଖା ହେଇଥିବ BSE Odisha ରେଜଲ୍ଟ 2023। ତ ଆପଣ ଯେମିତି ସେ ପେଜ୍ ଉପରେ ସ୍କ୍ରୋଲ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟେ ଓପନ୍ ହେବ, ଯାହାକି ଲେଖା ହେଇଥିବ ଆନୁଆଲ୍ HSC examination 2023। ତେବେ ଯେତେବେଳେ ବି ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ, ତେବେ ଏଠି ଲେଖା ହେଉଥିବ ନାଉ ଆଭେଲେବଲ୍। ତେବେ ରେଜଲ୍ଟ ଯେବେ ପ୍ରକାଶ ପାଇଯିବ, ତେବେ ତାପରେ ଆପଣ କ୍ଲିକ୍ କରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଆଉ ସେକେଣ୍ଡରେ ରହିଛି odisharesult.nic.in। ତେବେ ଆପଣ ତାପରେ କ୍ଲିକ୍ କରି ଯେମିତି ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ଟା ଓପନ୍ ହେବ। ତ ଓପନ୍ ହୋଇସାରିଲା ପରେ ଏଠି ପ୍ରଥମ ଲିଙ୍କ୍ ରହିଛି ଓଡ଼ିଶା ରେଜଲ୍ଟ। ତେବେ ଆପଣ ତାପରେ କ୍ଲିକ୍ କରିବେ। ଯେମିତି ଆପଣ ତାପରେ କ୍ଲିକ୍ କରୁଛନ୍ତି, ଏଇଭଳି ଆପଣଙ୍କ ସାମ୍ନାରେ କିଛି ପଳେଇ ଆସିବ। ତେବେ ପଳେଇ ଆସିଲା ପରେ ଆପଣ ଏଠି ଦେଖିପାରୁଥିବେ BSE Odisha annual HSC examination 2022। ତେବେ ଆପଣଙ୍କ ରେଜଲ୍ଟ ଯେବେ ପଳେଇ ଆସିବ, ତେବେ ଏଠି 2022 ଜାଗାରେ 2023 ଲେଖା ହୋଇଥିବ ଏବଂ ଆଭେଲେବଲ୍। ତେବେ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ କିଛି ଏଭଳି ପେଜ୍ ପଳେଇ ଆସିବ, ଯେଉଁଠିକି ଆପଣଙ୍କ ରୋଲ୍ ନମ୍ବର, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଏବଂ ଆପଣଙ୍କର ଦିଆଯାଇଥିବା କ୍ୟାପଚା କୋଡ଼୍ ମାରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ଆଉ ଗୋଟେ ରହିଛି bseodisha.nic.in। ତେବେ ଆପଣମାନେ ଏହିସବୁ ୱେବସାଇଟ୍ ଜରିଆରେ ଆପଣଙ୍କର ରେଜଲ୍ଟ ଦେଖିପାରିବେ, ଯାହାର କି ଲିଙ୍କ୍ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ଆପଣଙ୍କୁ ମିଳିଯିବ। ତେବେ ଖୁବ୍ ଶୀଘ୍ର ପ୍ରକାଶ ପାଇବାକୁ ଯାଉଛି ଓଡ଼ିଶା ମାଟ୍ରିକ ରେଜଲ୍ଟ।